ମେଷ ରାଶି, the Star card, Five of Cups, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କୌଣସି ଜିନିଷ ଗୋଟେ ଏଣ୍ଡ ହେବ। ଆପଣଙ୍କର ଆଜି ଘର କରିବା, ଜାଗା କିଣିବା, ଭୂମି କିଣାକିଣି କରିବା, ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର ମାଆଙ୍କ ସହିତ ଯଦି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ମାଆଙ୍କ ହେଲ୍ଥରେ ଯଦି କିଛି ଅଛି ପ୍ରୋବ୍ଲେମ୍, କେୟାର ବି ନିଅନ୍ତୁ। ଆପଣଙ୍କୁ ଆଜି କିଛି କିଣାକିଣି କରିବେ, ତା ସହିତ କିଛି ପ୍ଲାନିଂ କରିବେ ଫ୍ୟୁଚର୍ ରିଲେଟେଡ଼୍। ଆପଣଙ୍କୁ କିଛି ନ୍ୟୁଜ୍ ବି ମିଳିବ ଫ୍ୟୁଚର୍ ରିଲେଟେଡ଼୍। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି କରିବା ପାଇଁକି ବିଭିନ୍ନ ପ୍ରକାର ପ୍ଲାନିଂ କରିବେ, ବିଜି ରହିବେ। କ୍ୟାରିୟରକୁ ସଜାଡ଼ିବେ। କ୍ୟାରିୟରକୁ ଏକ ସୁନ୍ଦର ପ୍ଲାନିଂ ଦ୍ୱାରା କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟ୍ରାଟାଜି ବନେଇବେ। ଭଲ କଥା, ଆପଣ ଆଜି ବିଜି ରହିବେ। ଯଦି ଆପଣଙ୍କୁ ସବୁବେଳେ ରୋଗ ଲାଗି ରହୁଛି, ଆପଣ କ'ଣ କରନ୍ତୁ, ଏକ କଏନ୍କୁ ଗୋଟିଏ ସପ୍ତାହ ପୁରା ଆପଣଙ୍କର ମୁଣ୍ଡ ତଳରେ ରଖନ୍ତୁ। ରାତିରେ ଯେତେବେଳେ ଶୋଉଛନ୍ତି, ତକିଆ ତଳେ ରଖନ୍ତୁ। ଯେତେବେଳେ ସପ୍ତାହ ସରିଯିବ, ସକାଳୁ ଆପଣ କ'ଣ କରିବେ, ସେ କଏନ୍କୁ ନେଇକି ଯିବେ, ଯାଇକି ଶ୍ମଶାନରେ ଫିଙ୍ଗିଦେବେ। ତାପରେ ଆସିକି ଗାଧେଇକି ସ୍ନାନ କରିକି ସୂର୍ଯ୍ୟ ପୂଜା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Magician card, the Emperor, the Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଯଦି କିଛି ଫାଇନାନ୍ସିଆଲ ସପୋର୍ଟ ଦରକାର ହେଉଛି ଯାହା ପାଖରୁ, ଆଜି ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଫାଇନାନ୍ସିଆଲ ସପୋର୍ଟ ବି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଘରକୁ ଆଜି ଅତିଥି ଆସିବେ, ତାଙ୍କ ସହିତ ବି ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବ। ଆପଣ ଆଜି ନୂଆ ଖୁସି, ନୂଆ ଉତ୍ସାହ ଆପଣଙ୍କୁ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ରିଲେସନ୍ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ କିଛି ଲାଭ ପାଇବେ। ବିଭିନ୍ନ ଲୋକଙ୍କ ସହିତ ଗେଟ୍ ଟୁଗେଦର ଏସବୁ ଆଜି ହେବ। ଯଦି ଆପଣ କିଛି ଉତ୍ସବ କରୁଛନ୍ତି, ତାହେଲେ ମଧ୍ୟ ଏ ଜିନିଷରେ ବହୁତ ବଢ଼ିଆ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, କୌଣସି ଦିଗରୁ ଲାଭ ବି ମିଳିବ। ଆପଣ ପ୍ରତିଦିନ 5ଟି ତୁଳସୀ ଓଁ ନମୋ ଭଗବତେ ବାସୁଦେବାୟ ନମ କହିକି 5ଟି ତୁଳସୀ ରେଗୁଲାର 5 ପ୍ରତିଦିନ ଖାଆନ୍ତୁ, ଆରୋଗ୍ୟ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, Two of Cups reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିଜି ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟ ମିଳିବ ନାହିଁ, ଖାଦ୍ୟ କଷ୍ଟ ବି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିଛି ମିସିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଯୋଗାଯୋଗ ରଖିବା, କଥାବାର୍ତ୍ତା ହେବା, ଏସବୁ ଦିଗରେ ଯଦି ଟ୍ରାଏ କରୁଛନ୍ତି, ଏ ଦିଗ ଆଜି କିଛି ଡିଫିକଲ୍ଟ ହେବ। ତେଣୁ ରୁଟିନ୍ ୱାର୍କ ଫଲୋ କରନ୍ତୁ, ବେଶୀ କିଛି ଆବୁରନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ କୌଣସି କଥାକୁ ନେଇକି ଆଜି ଚିନ୍ତିତ ରହିବେ। ଆପଣଙ୍କର କିଛି ଆଜି ଲସ୍ ହେଇପାରେ, ଖର୍ଚ୍ଚ ତ ଅଛି, ତା ସହିତ କିଛି ଲସ୍ ବି ହେଇପାରେ। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ରାସ୍ତା କଡ଼ରେ ବସିଥିବା ଏକଦମ ଗରିବ ପିଲାଙ୍କୁ ଆପଣ ସୋମବାର ନ କିଛି କ୍ଷୀର ପ୍ୟାକେଟ୍ ଦିଅନ୍ତୁ ପିଇବା ପାଇଁକି, ଆରୋଗ୍ୟ ଲାଭ ହେବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Swords, the Knight of Cups, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପାର୍ଟିରେ ଯଦି ଜଏନ୍ କରିବାକୁ ଅଛି, ଇଏ ବି ଏନ୍ଜୟେବୁଲ୍ ରହିବ। ଉପହାର କିଛି ମିଳିବ। ଆପଣଙ୍କର ପିତାଙ୍କର କିଛି ଖୁସି ଖବର ମଧ୍ୟ ପାଇବେ। ମାଆଙ୍କ ସହିତ ବି ବହୁତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। କିଛି ନୂଆ କାମରେ ନୂଆ ପ୍ରକାରେ କରିବେ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ସଣ୍ଡେକୁ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ।
ଆପଣ ଯେଉଁ ରୁମ୍ରେ ରହୁଛନ୍ତି, ସେ ରୁମ୍ର ସେଣ୍ଟର ମଝି ଜାଗାକୁ କ୍ଲିନ୍ ରଖନ୍ତୁ। ସେଣ୍ଟରରେ କିଛି ଭାରି ଜିନିଷ, କୌଣସି ଖଟ କିଛି ବି ପକାଇବେ ନାହିଁ, ତାହେଲେ ଆରୋଗ୍ୟ ଲାଭ କରିବେ। ମଝି ସ୍ଥାନ, ବ୍ରହ୍ମସ୍ଥାନ ସବୁବେଳେ ଫାଙ୍କା ରହିବା ଅତି ଜରୁରୀ। ଯେଉଁ ଘରେ ବହୁ ଜିନିଷ ମଝି ସ୍ଥାନରେ ଥାଏ, ସେ ଘର ଲୋକ ରୋଗ ଲାଭ ହେଇଥାଏ। ତେଣୁ ଆପଣ ମଝି ସ୍ଥାନକୁ ଫାଙ୍କା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Moon card, the Page of Wands reverse, the Empress ଇଏ ବି ରିଭର୍ସ। ଆପଣଙ୍କୁ ଆଜି ଗୋଟିଏ ଲୋକ ହିଁ ସାଥୀ ଦେବ, ଆଉ ସମସ୍ତେ ଦୁଶ୍ମନ ହେଇଯିବେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବି କଷ୍ଟଦାୟକ ରହିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଆଜି ଆପଣଙ୍କର ବିନ୍ଧା ବିନ୍ଧି, ଘୋଳା ବିନ୍ଧା ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ବାରମ୍ବାର ଚାହିଁବେ, କିନ୍ତୁ ଆଜି କିଛି ଠିକ୍ ଭାବରେ ହେବନି। ସେଥିପାଇଁକି ସଣ୍ଡେ ଅଛି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନହେଲେ ଆପଣ ଯେଉଁ କାମ ସବୁ କରିବା ପାଇଁକି ଅଛି, ପେଣ୍ଡିଂ କାମ, ତାକୁ ସବୁ କରନ୍ତୁ। ଆଜି ଲେଜି ଲାଗିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କିନ୍ତୁ ଆର ଏବଭ ଯଦି ଯାଇପାରିଲେ ମାଇଣ୍ଡରେ, ଆପଣ କାମକୁ କିଛି ଭଲ ଭାବରେ କରିବେ। ଆଉ ସେଥିପାଇଁକି ଅବଶ୍ୟ ପେ କିଛି କରିବେ, ପଇସା ବି ଦିଅନ୍ତୁ, କିନ୍ତୁ କାମ ତ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱକୁ କରିବାରେ କରିବାରେ ସମୟ କେତେବେଳେ ଅତିବାହିତ ହେଇଯିବ, ଆପଣ ଜାଣି ବି ପାରିବେ ନାହିଁ। ବହୁତ ବିଜି ରହିବେ। ଆପଣଙ୍କର କିଛି ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ସୂର୍ଯ୍ୟ ନମସ୍କାର, ଯୋଗର ଯେଉଁ ପୋଶ୍ଚର ଅଛି, ରେଗୁଲାର କରନ୍ତୁ। ସୂର୍ଯ୍ୟଙ୍କୁ ହେଉଛନ୍ତି ଆରୋଗ୍ୟର ଦେବତା, ହେଉଛନ୍ତି ସୂର୍ଯ୍ୟ ଭଗବାନ। ତେଣୁ ସୂର୍ଯ୍ୟନାରାୟଣକୁ ଆପଣ ପ୍ରତିଦିନ ସୂର୍ଯ୍ୟ କିରଣରେ, ସକାଳର କ'ଣ ସୂର୍ଯ୍ୟ କିରଣରେ ଆପଣ ସୂର୍ଯ୍ୟ ନମସ୍କାର, ଯୋଗର ଯେଉଁ ପୋଶ୍ଚର ଅଛି, ତାକୁ ରେଗୁଲାର କରନ୍ତୁ, ଆରୋଗ୍ୟ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରି ସୂର୍ଯ୍ୟକୁ ଜଳ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Wheel of Fortune, Five of Pentacles, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ କରିବାର ଅଛି, ତାହେଲେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗ ପଛ ଏସବୁ କଥା ଆଜି ଚିନ୍ତା କରନ୍ତୁ ନାହିଁ। କାମ ସୁରୁଖୁରୁରେ ହେଇଯିବ, ଅନେକ ବାଧା ବି ଦୂର ହେବ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଗେଟ୍ ଟୁଗେଦର ଯଦି ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ବୁଲାବୁଲି କରିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ କାମରୁ କିଛି ଲାଭ ବି ମିଳିବ। ଆପଣଙ୍କର ଆଜି କୌଣସି ୱିଶ୍ ବି ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଗୁଡ଼, ତମ୍ବା ଆଉ ଅଟା, ଏ ତିନିଟା ଜିନିଷ ମନେ ରଖନ୍ତୁ। ଗୁଡ଼, ତମ୍ବା, ଅଟା ସଂକ୍ରାନ୍ତିରେ ନିଶ୍ଚୟ ଦାନ କରନ୍ତୁ, ଆପଣଙ୍କୁ ଆରୋଗ୍ୟ ଲାଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପଢ଼ିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, Justice card, the Devil card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ ଆଉ ଚାହାନ୍ତୁ। କାମ ପରିଶ୍ରମ ଦ୍ୱାରା ମଧ୍ୟ ଆଜି ସର୍ଟ ଆଉଟ୍ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆଜି ପିତାଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଭଲ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ବହୁତ ପରିଶ୍ରମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ଆଜି କ୍ୟାରିୟର ରିଲେଟେଡ଼୍ ଏକ ନୂଆ ପ୍ଲାନ୍ ମଧ୍ୟ କରିବେ। ଯଦି ଯାତ୍ରା କରୁଛନ୍ତି କୌଣସି ଦାୟିତ୍ୱକୁ ନେଇକି, ଯାତ୍ରା ବି ବହୁତ ଭଲ ରହିବ। ସ୍ପେଶାଲି ଆଜି ଆପଣଙ୍କର ଘର କାମ କରିବା, ବାହାର କାମ କରିବା, ଦୁଇଟା କାମରେ କାମରେ ସମୟ ସରିଯିବ, କେତେବେଳେ ଜାଣିପାରିବେନି। ଆଜି ନିଦ୍ରାରେ କିଛି କଷ୍ଟ ଆସିବ, କାରଣ ଆପଣଙ୍କୁ ଆଜି ସମୟ ଅଭାବ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଅବଶ୍ୟ ଇଏ ବି ଭଲ ରହିବ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଓଁ ହଂ ହନୁମନ୍ତେ ନମଃ, ଏଇ ମନ୍ତ୍ରକୁ 108 ଥର ଆପଣ ଯଦି ଜପ କରିବେ ରେଗୁଲାର, ଆପଣଙ୍କୁ ଆରୋଗ୍ୟ ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଆପଣ ପାଚିଲା କଦଳୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Cups, the Ace of Pentacles, ଦ ଲଭର୍ସ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଦୂରଯାତ୍ରା ବହୁତ ଭଲ ରହିବ। ଆଜି ଭାଗ୍ୟ ଆପଣଙ୍କୁ ସାଥୀ ଦେଉଛି। ଆପଣ ଆଜି ଉନ୍ନତି କରିବେ, କୌଣସି ଉନ୍ନତି ଖବର ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ସ୍ପେଶାଲି ଆପଣଙ୍କର ପିତାମାତା ମାନେ ଆଜି ବହୁତ ଖୁସି ରହିବେ। ଯଦି ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ଆପଣ ଦୂର ଜାଗାରେ ଯଦି ଯାତ୍ରାରେ ଅଛନ୍ତି, ତାହେଲେ ମଧ୍ୟ ଯାତ୍ରା ବି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ବିଭିନ୍ନ ଆପଣ ଧର୍ମ ଅନୁଷ୍ଠାନ ଯାଇପାରନ୍ତି। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଯେତେ ମନ୍ତ୍ର ଅଛି, ଆରୋଗ୍ୟ ଲାଭ ପାଇଁକି ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆପଣ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅତି କମରେ 9 ଥର କିମ୍ବା 108 ଥର ଆପଣ ଜପ କରନ୍ତୁ ପ୍ରତିଦିନ, ଦେଖିବେ ଆପଣଙ୍କୁ ଆରୋଗ୍ୟ ଲାଭ ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରିକି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଆଘାତ ଲାଗିପାରେ, ଆଜି ଆପଣଙ୍କର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଯେଉଁମାନଙ୍କର ଧନୁ ଲଗ୍ନ ମଧ୍ୟ ଆଉ ଧନୁ ରାଶି, ଆପଣ ଏଇ ସମୟରେ ସମସ୍ତ ପ୍ଲାନେଟ୍ ପ୍ରାୟ ଆପଣଙ୍କ ଘରକୁ, ଆପଣଙ୍କ ଘରେ ବି ଅଛନ୍ତି, ଆପଣଙ୍କ ଗୃହକୁ ବି ଆସୁଛନ୍ତି। ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ନଷ୍ଟ ହୋଇପାରେ କିମ୍ବା କୌଣସି ଜିନିଷ ଭାଙ୍ଗି ଯାଇପାରେ, କଳି ଝଗଡ଼ା ହେଇପାରେ। ଆପଣ ଏହି ସମୟରେ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ଫାଇନାଲ୍ କରନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କୌଣସି ସିକ୍ରେଟ୍ ଜିନିଷ ଆପଣଙ୍କର ଲିକ୍ ଆଉଟ୍ ହେଇଯାଇପାରେ, ସେଥିପାଇଁ କି ଆପଣ ବ୍ଲେମ୍ ହେଇପାରନ୍ତି। ଟିକେ ଆଜି କେୟାରଫୁଲ୍ ରୁହନ୍ତୁ, ଆଗକୁ କିଛି ସଜାଡ଼ି ହେଇଯିବ। କେୟାରଲେସନେସ୍ ଯୋଗୁଁ ଆଜି ଆପଣ କିଛି ଦଣ୍ଡ ପାଇବେ, ସେଥିପାଇଁ କି ଆଗରୁ ସତର୍କ କରାଉଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁକ୍ରବାର ଦିନ ଗାଈକୁ ନିଜ ଖାଦ୍ୟରୁ କିଛି ଅଂଶ ରେଗୁଲାର ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଆରୋଗ୍ୟ ଲାଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆଜି ଆପଣ ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Swords, Eight of Cups, Seven of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ, ଦିଗ୍ବିଜୟୀ ହେବେ, ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଗେଟ୍ ଟୁଗେଦର ହେଇପାରେ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ପ୍ରଶଂସା ବି ମିଳିବ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ନୂଆ କାମ ଆଜି କରିବା ପାଇଁ ଯଦି ଚାହୁଁଛନ୍ତି, ଏ କାର୍ଯ୍ୟ ବି ଭଲ ରହିବ, ଖୁସି ରହିବେ। ସଣ୍ଡେ ଆପଣଙ୍କର ସୁନ୍ଦର ରହିବ। ଆପଣ ସବୁବେଳେ ସୂର୍ଯ୍ୟ ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ସ୍ନାନ କରିକି ସୂର୍ଯ୍ୟଙ୍କୁ ଯଦି ଅର୍ଘ୍ୟ ଦେବେ, ଆପଣ ଆରୋଗ୍ୟ ଲାଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Queen of Swords, Eight of Swords, Page of Swords reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୋଟିଏ ହାତ ଜଣେ ବଢ଼େଇଲେ ବନ୍ଧୁତ୍ୱର, ଆହୁରି 99, 100 ହାତରୁ ଗୋଟିଏ ହାତ ଯଦି ଜଣେ ବନ୍ଧୁତ୍ୱର ବଢ଼େଇଛି, ଆଉ 100 ହାତ, ଆଉ 99 ହାତ ଆଜି ଶତ୍ରୁତାର ହାତ ଲୋକ ହାତ ଦେଖେଇଛନ୍ତି। ଆପଣ ଆଜି କାହା ସହିତ ଲଢ଼ିବେ? କେୟାରଫୁଲ୍ ରୁହନ୍ତୁ, ଲଢ଼ିବା ଛାଡ଼ି ଦିଅନ୍ତୁ, ବିରକ୍ତ ହୁଅନ୍ତୁ ନାହିଁ। ଯଦି କୌଣସି କାମ କରିବା ପାଇଁକି ଅଛି, ଆପଣ ୱେଟ୍ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ଆସିବ। ଅନ୍ୟମାନଙ୍କୁ ସେବା କରିବେ, କିନ୍ତୁ ଆପଣଙ୍କୁ ଆଜି ରିଟର୍ଣ୍ଣ ମିଳିବ ନାହିଁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ଆଗକୁ ଆସିପାରନ୍ତି କିମ୍ବା ଏମିତି କଥା କହିବେ ଯେଉଁଟାକି ଆପଣଙ୍କୁ ବିରକ୍ତ ଲାଗିବ। ଆପଣ ହେଲ୍ଥର ବି କେୟାର ନିଅନ୍ତୁ, ନଚେତ କିଛି ଡିସ୍ପ୍ୟୁଟ୍ରେ ଫସିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନ କରିବା ବେଟର୍ ରହିବ। ଆପଣଙ୍କର ଯେତିକି ରୁଟିନ୍ ୱାର୍କ ତାରି ଭିତରେ ରୁହନ୍ତୁ। ଆପଣ ପ୍ରଚୁର ଜଳ, ବିଭିନ୍ନ ପ୍ରକାର ଜଳ ଡେଲି ପିଅନ୍ତୁ, ଆପଣ ଆରୋଗ୍ୟ ଲାଭ କରିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମୀନ ରାଶି, Six of Wands, Four of Cups, the Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ସୁନ୍ଦର ଭାବରେ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ରୋମାଣ୍ଟିକ୍ ବି ରହିବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ଏଣ୍ଟରଟେନ୍ ଦିଗରୁ ଅଧିକ ଖୁସି ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ସୁନ୍ଦର ଦିନ ଆଜି, ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କର ଶରୀର ଯଦି ପଞ୍ଚତତ୍ତ୍ୱ ସହିତ କନେକ୍ସନ୍ ନ ରହିବ, ସବୁବେଳେ କଣ୍ଟାକ୍ଟ ରଖନ୍ତୁ ମାଟି, ପାଣି, ପବନ, ଆଲୋକ ସହିତ, ଆକାଶ ସହିତ। ଯଦି କୌଣସି ଏଲିମେଣ୍ଟ ଅଭାବ ହେବ, ଜମା ଆପଣ ମାଟିକୁ ଛୁଇଁଲେନି କି ଫ୍ରେଶ୍ ପବନ ନେଲେନି, ଖୋଲା ଆକାଶ ତଳେ ବୁଲିଲେନି, କିଛି ବି ପଞ୍ଚତତ୍ତ୍ୱରୁ କମିଲା, ପାଣି ବି କମ୍ ପିଇଲେ, ଦେଖିବେ ଆପଣଙ୍କୁ ଏକ ରୋଗ ଆସିଯିବ। ତେଣୁ ସବୁବେଳେ ଶରୀରକୁ ପଞ୍ଚତତ୍ତ୍ୱ ସହିତ କନେକ୍ଟ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣକୁ ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।